ସେ ଥିଲେ ଜଣେ ଏମିତି ଚେହେରା ଯେ ସାହାଯ୍ୟ ତ କରୁଥିଲେ, ହେଲେ ସାହାଯ୍ୟ କଲାବେଳେ ଫଟୋ ଉଠାଉନଥିଲେ। ଆଉ ଏବେ ସେ ଗରିବଙ୍କ ସାହାରା ଚାଲି ଯାଇଛନ୍ତି। ଆଉ ମୁଣ୍ଡ ଉପରୁ ତାଙ୍କ ହାତ ଉଠିଗଲା ପରେ ଏବେ ପୂରାପୂରି ବେସାହାରା ପାଲଟି ଯାଇଛନ୍ତି ସେ ସବୁ ଲୋକ ଯେଉଁମାନେ ତାଙ୍କ ଆଶାରେ ଚଳୁଥିଲେ। କିଏ ତାଙ୍କ ମୃତ୍ୟୁରେ ଜୀବନ ହାରିଦେଇଛି ତ ଆଉ କିଏ ଏବେ ବି ମୃତ୍ୟୁକୁ ବିଶ୍ୱାସ କରିପାରୁନି। ଅପୁ ଅପୁ କହି ଅନେକ କାନ୍ଦୁଛନ୍ତି, ସମସ୍ତେ ଝୁରୁଛନ୍ତି, ମନେ ପକାଉଛନ୍ତି। କିନ୍ତୁ ଯେଉଁମାନଙ୍କୁ ପୁନିତ ସାହାରାର ଛାଇ ତଳେ ରଖିଥିଲେ, ଯେଉଁମାନେ ତାଙ୍କ ଅନୁଦାନରେ ବଞ୍ଚୁଥିଲେ, ସେମାନଙ୍କ ଦାୟିତ୍ୱ କିଏ ନେବ ସେ ଚିନ୍ତା ଏବେ ଚାଲିଛି। ହେଲେ ଏ ତମାମ ପ୍ରଶ୍ନର ଉତ୍ତର ହୋଇ ଠିଆ ହୋଇଛନ୍ତି ଅଭିନେତା ବିଶାଲ। ନିଜ ଫିଲ୍ମ ଏନିମିର ପ୍ରି ରିଲିଜ୍ ଇଭେଣ୍ଟରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ପୁନିତ ରାଜକୁମାରଙ୍କ ଚାରିଟିରେ ପଢୁଥିବା ପୁରା 1800 ପିଲାଙ୍କ ପାଠପଢ଼ା ଯେମିତି ବ୍ୟାଘାତ ନ ହୁଏ, ସେଥିପାଇଁ ଆଗକୁ ଆସିଛନ୍ତି ବିଶାଲ। ଆଉ ଏବେ ସମସ୍ତ 1800 ପିଲାଙ୍କ ପାଠପଢ଼ା ଦାୟିତ୍ୱ ସେ ନିଜେ ନେଇଛନ୍ତି। ତେବେ ଏହି ଅବସରରେ ସେ ପୁନିତଙ୍କ ବିଷୟରେ କହୁ କହୁ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେ ଛଳଛଳ ଆଖିରେ ପାୱାର ଷ୍ଟାରଙ୍କୁ ମନେ ପକାଇଛନ୍ତି। ତାଙ୍କ ସହ ବିତେଇଥିବା ବହୁ ସ୍ମୃତି ସେ ମନେ ପକାଇବା ସାଙ୍ଗକୁ ପୁନିତଙ୍କ ବିଭିନ୍ନ ଭଲ କାମ ବିଷୟରେ କହିଛନ୍ତି। ସେ ଇଭେଣ୍ଟରେ କହିଥିଲେ ଯେ କେବଳ ଅଭିନେତା ବୋଲି ପୁନିତଙ୍କୁ କୁହାଯାଇପାରିବନି। ସେ କେବଳ ଅଭିନେତା ନଥିଲେ, ବରଂ ଲୋକଙ୍କ ମନ ବୁଝୁଥିବା ଜଣେ ଦରଦୀ ମଣିଷ ଥିଲେ। 45ଟି ଫ୍ରି ସ୍କୁଲ, 26ଟି ଅନାଥାଶ୍ରମ, 16ଟି ଜରାଶ୍ରମ, 19ଟି ଗୋଶାଳା, ଏମିତିକି ମୃତ୍ୟୁ ପରେ ସେ ଚକ୍ଷୁ ଦାନ ବି କରିଛନ୍ତି। ତେବେ ପୁନିତ ସବୁବେଳେ ଚାହୁଁଥିଲେ ଗରିବ ପିଲାମାନେ ଯେମିତି ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତୁ, ଆଉ ସବୁବେଳେ ସେ ଏଥିପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ। ତେଣୁ ସେ ଅନେକ ପିଲାଙ୍କ ପାଠପଢ଼ା ଦାୟିତ୍ୱ ବି ନେଇଥିଲେ। ଆଉ ଏବେ ସେ ପିଲାଙ୍କ ପାଠପଢ଼ାରେ ଯେମିତି କିଛି ସମସ୍ୟା ନ ଉପୁଜେ ବା ସେ ପିଲାମାନେ ଯେମିତି କୌଣସି ସମସ୍ୟା ଦେଇ ଗତି ନ କରନ୍ତି, ସେ ଚିନ୍ତା କରି ତାମିଲ ଅଭିନେତା ବିଶାଲ ଏବେ ସେ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବେ ବୋଲି କହିଛନ୍ତି। Bureau report, Odisha Bhaskar.